ପୀଠ ପରିକ୍ରମା କାର୍ଯ୍ୟକ୍ରମରେ ଆମେ ପହଞ୍ଚିଥିଲୁ ହଜାର ବର୍ଷର ସହର ରୂପାର ନଗରୀ କଟକର ଅନ୍ୟତମ ଶ୍ରେଷ୍ଠ ଶୈବପୀଠ ପ୍ରଭୁ ଶ୍ରୀ ଗଡଗଡେଶ୍ବର ମହାଦେବଙ୍କ ପବିତ୍ର ପୀଠସ୍ଥଳୀ ଠାରେ। ପୀଠର ମାହାତ୍ମ୍ୟ ବିଷୟରେ ମୁଖ୍ୟ ପୂଜକଙ୍କ ମତାମତ ସଂଗ୍ରହ ଅବସରରେ ଜାଣିବାକୁ ପାଇଥିଲୁ ଯେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ସେନ 1542 ମସିହାରେ ଉତ୍କଳ ପରିଭ୍ରମଣ କରୁଥିବା ସମୟରେ ଏହି ପୀଠରେ ସ୍ୱୟଂ ପ୍ରଭୁଙ୍କର ଦର୍ଶନ ଲାଭ କରି ଆନନ୍ଦରେ ଈଶ୍ୱର ଈଶ୍ୱର ଜପ କରି ଗଡ଼ି ଯାଇଥିବାରୁ ଏହି ପୀଠର ନାମକରଣ ପ୍ରଭୁ ଗଡଗଡେଶ୍ବର ରଖାଯାଇଥିଲା। ପରେ ପରେ ଉତ୍କଳର ଗଜପତି ରାଜା ପ୍ରତାପରୁଦ୍ରଦେବ ଏହି ବିଷୟରେ ଜାଣିବାକୁ ପାଇ ଏକ ମନ୍ଦିର ତିଆରି କରିଥିଲେ, ଯାହାକି ମନ୍ଦିର ଉପରେ ମନ୍ଦିର ଏକ ଆଶ୍ଚର୍ଯ୍ୟଜନକ ବିଷୟ ଓ ଦୈବୀ ଶକ୍ତିର ପ୍ରଭାବ ବୋଲି ଭକ୍ତମାନଙ୍କର ମତ। ମତାମତ ସଂଗ୍ରହ ଅବସରରେ ମୁଖ୍ୟ ପୂଜକଙ୍କ ଠାରୁ ନିଆଯାଇଥିଲା।
ପରିଚୟ?
ମୁଁ ଏ ମନ୍ଦିରର ପୂଜକ, ସହପୂଜକ ଶ୍ରୀଯୁକ୍ତ ପ୍ରଭାତ କୁମାର ପଣ୍ଡା।
ହଜାର ବର୍ଷର କଟକ ସହରରେ ହଜାର ବର୍ଷର ଠାକୁର ପ୍ରଭୁ ଶ୍ରୀ ଗଡଗଡେଶ୍ବର, କ'ଣ କହିବେ ତାଙ୍କର ମାହାତ୍ମ୍ୟ, ତାଙ୍କ କରୁଣା ବିଷୟରେ?
କ'ଣ ଆଉ କହିବି ଅଧିକା କ'ଣ ତାଙ୍କ ବିଷୟରେ କହିବ? ବହୁତ କିଛି ମହିମା ଅଛି। ବହୁତ ଭକ୍ତଙ୍କର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ। ଯେଠି ଆମେ ମାନସିକ କଲେ, ପୂଜା କଲେ ଆମେ ଶୁଭ ଫଳ ପାଉ, ଆମେ ଯାହାର ଯାହା ମନୋବାଞ୍ଛା ପୂରଣ ହୁଏ। ବହୁତ ଦିନର ଠାକୁର ଇଏ, ଯେହେତୁ 14 ଆମର 1542ରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଥିଲେ ସେଠି ସାକ୍ଷାତ ଗଡ଼ଗଡ଼େଶ୍ୱର ବାଲିରେ ଗଡ଼ି ଯାଇଥିଲେ ଖୁସିରେ। ଗଡ଼େଶ୍ୱର ନାଁ ଥିଲେ ଯେତେବେଳେ ଆଗରୁ, ସେ ତ ଗଡ଼େଶ୍ୱର ଉଚ୍ଚାରଣ କଲେ, ଯେହେତୁ ସେ ବଙ୍ଗଳା, ତାଙ୍କର ଓଡ଼ିଆ ଟିକେ ଭାଷା କହିବା ଟିକେ କମ୍ ଅଛି, ବଡ଼ ଗଡ଼େଶ୍ୱର ଗଡ଼ଗଡ଼େଶ୍ୱର କହିକି ଉଚ୍ଚାରଣ କରିକି ଏଇ ମହାନଦୀ ବାଲିରେ ମନ୍ଦିର ସାମ୍ନାରେ ସେ ଖୁସିରେ ଗଡ଼ି ଯାଇଥିଲେ। ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ ପାଇକି ଏଠି ପୁରୀ ଜଗନ୍ନାଥ ହୋଇଥିଲେ। ଏଇଠୁ ସେ ତାଙ୍କର ପଦଯାତ୍ରା ଆରମ୍ଭ।
ସେଇଠୁ ନାମକରଣ ହେଇଯାଇଛି ଗଡଗଡେଶ୍ବର।
ଗଡ଼ଗଡ଼େଶ୍ୱର, ସେଇଦିନଠୁ ପ୍ରଭୁଙ୍କର ନାମକରଣ ହେଇଛି ପ୍ରଭୁ ଗଡ଼ଗଡ଼େଶ୍ୱର। ଗଡ଼ଗଡ଼େଶ୍ୱର ପ୍ରଭୁ ବାଲିରେ ଗଡ଼ି ଗଡ଼ି ଭିତରେ ପ୍ରଭୁ।
ନମସ୍କାର, ଆପଣଙ୍କ ପରିଚୟ?
ବୈକୁଣ୍ଠନାଥ ପତି।
କ'ଣ କହିବେ ଗଡଗଡେଶ୍ବର ପ୍ରଭୁଙ୍କର ମାହାତ୍ମ୍ୟ ବିଷୟରେ?
ମାହାତ୍ମ୍ୟ ତ ଅନେକ ଅଛି, ସେଗୁଡ଼ାକ ମୁଖରେ କହିଲେ ବର୍ଣ୍ଣିତ କରି ହୁଏନି। ଇଏ ଗଡଗଡେଶ୍ବର ମହାଦେବ ହଜାର ବର୍ଷର ପୁରୁଣା ମହାଦେବ, କିନ୍ତୁ ଲୋକ କଳ୍ପିତ କେତେ ବର୍ଷ ହେବ କେହି ଜାଣିନାହାନ୍ତି। କିନ୍ତୁ ତାଙ୍କ ଭକ୍ତିରେ ଯିଏ ଲୀନ ହେଇଛି, ତାଙ୍କ ଶକ୍ତିର ସେ ଦର୍ଶନ କରିଛି।
ଆଜି ଓଡ଼ିଶାକୁ ଚାଲି ଆସୁ ମାଡ଼ି ଆସୁଛି ବାତ୍ୟାର ବିପତ୍ତି, କରୋନା ମଧ୍ୟ ଚାଲି ଯାଇଥିଲା ବାତ୍ୟା।
କରୋନା ଆସିଥିଲା।
ଏଇ ଯେଉଁ ବିପର୍ଯ୍ୟସ୍ତ ବେଳେ ଆପଣ କ'ଣ ଠାକୁରଙ୍କୁ ଗୁହାରି କରିବେ?
କରୋନା ଆସିଥିଲା, ଯାଇଛି ମଧ୍ୟ। ବାତ୍ୟା ବହୁତ ବାର ଆସିଛି, ଯାଇଛି ମଧ୍ୟ। କିନ୍ତୁ ଏ ଯେଉଁ କଟକ ସହରର ମୂଳ ଉତ୍ପାଟନ କେହି କରିପାରି ନାହିଁ ବା କରିପାରିବ ନାହିଁ। ଏତିକି ଆମ ଗଡଗଡେଶ୍ବର ମହାଦେବଙ୍କ ଶ୍ରୀ ଚରଣ କମଳେ ପ୍ରାର୍ଥନା ଆମେ ସବୁ ବର୍ଷ ଜଣାଉ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଅନିଲ କୁମାର ସାହୁ। ଗଡଗଡେଶ୍ବର ମନ୍ଦିରର ପୂଜା କରେ, ପୂଜାପୂଜି କରେ ଏବଂ ସବୁ ଆଳତି ଫାଳତି କରେ ଏବଂ ସବୁ କାମ ଦାମ ସବୁ କାମ ପୂଜା।
ଠାକୁରଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ମୁଁ ତ ମୋ ପିଲାବେଳୁ ବହୁତ ଦିନ ଦେଖୁଛି ଯେ ଗଡଗଡେଶ୍ବର ମହାଦେବଙ୍କର ବହୁତ ପୁରାତନ ମନ୍ଦିର। କେତେ ପୁରାତନ ମନ୍ଦିର ମୁଁ ତାକୁ ସଠିକ୍ ବି କହିପାରିବିନି। ମୋ ବାପାଙ୍କ ଅମଳରୁ ମୁଁ ଦେଖୁଛି ପୁରାତନ ମନ୍ଦିର, ଆଉ ମୋ ନାନାଙ୍କ ଅମଳରୁ ଦେଖୁଛି ବହୁତ ପୁରାତନ ମନ୍ଦିର, ଶ୍ରେଷ୍ଠ ମନ୍ଦିର, ଆଉ ପୁନରୁଦ୍ଧାର ହେଇଛି ଗଡଗଡେଶ୍ବର ମନ୍ଦିରଙ୍କର। ଆଉ ଆଳତି ମୁଁ ସବୁ ଦେବାଦେବୀ।
ଠାକୁରଙ୍କ ମାହାତ୍ମ୍ୟ କ'ଣ କହିବେ? କାହାକୁ କରୁଣା ଢାଳିଛନ୍ତି?
କରୁଣା ବହୁତ ଲୋକଙ୍କୁ ଢାଳିଛନ୍ତି, ବହୁତ ଲୋକ ଉପକାର ହେଇଛି ଆଉ ବହୁତ ଲୋକ ଉପକୃତ ବି ହେଇଛନ୍ତି। ଉପକୃତ ହେଇଛନ୍ତି ବୋଲି ବହୁତ ଲୋକ ସହଯୋଗ ଆଉ ଅବଦାନ ରହିଛି। ସେ ଅବଦାନ ଦ୍ୱାରା ଏଇ ଗଡଗଡେଶ୍ବର ମହାଦେବ ବହୁତ ଉନ୍ନତି ହେଇଛି।
ଠାକୁରଙ୍କ ଶ୍ରେଷ୍ଠ ପର୍ବ ବିଷୟରେ କହିବେ?
ଶ୍ରେଷ୍ଠ ପର୍ବ ହେଲା ଆମର ଗୋଟେ କାର୍ତ୍ତିକ ମାସ ଗୋଟେ ପୂର୍ଣ୍ଣମୀ ଆଉ ଗୋଟେ ଜାଗର, ଏ ଦୁଇଟା ପର୍ବର ଶ୍ରେଷ୍ଠ ପୂଜା।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।